ସାର୍ କହିଲେ କପି କର, ପରୀକ୍ଷାରେ ପାସ୍ ହୁଅ। ବିନା ପାଠପଢ଼ାରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ଯାଜପୁର ଖଇରାବାଦ ପଞ୍ଚାୟତ ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଘଟିଛି ଅଭାବନୀୟ ଘଟଣା। ଗୁରୁଙ୍କ ଏଭଳି ଆଚରଣ ଅଭିଭାବକମାନଙ୍କୁ କ୍ଷୁବ୍ଧ କରିଛି। ଛାତ୍ରଛାତ୍ରୀ ମଧ୍ୟ ପରୀକ୍ଷା ଖାତାରେ ଲେଖିଛନ୍ତି, ଆମ ସଂସ୍କୃତ ଶିକ୍ଷକ ନାହାନ୍ତି, ଆମେ କ'ଣ ଲେଖିବୁ? ଏଭଳି ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ କପି କରିବାକୁ ପିଲାଙ୍କୁ ଶିକ୍ଷକ ବାଧ୍ୟ କରିବା ଘଟଣାକୁ ବିରୋଧ କରିଛନ୍ତି ଅଭିଭାବକ। ଉତ୍ତେଜନା ପ୍ରକାଶ ପାଇବା ପରେ ସ୍କୁଲ ଗେଟ୍ରେ ତାଲା ପକାଇଥିଲେ ଅଭିଭାବକ। ସେପଟେ ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସମସ୍ୟା ସମ୍ପର୍କରେ ଅବଗତ କରାଯାଇଛି।
ଆମ ସ୍କୁଲରେ ତ ସାଂସ୍କ୍ରିଟ ଟିଚର ନାହାନ୍ତି, ଆଉ ଆମେ ପଢ଼ି ପାରୁନୁ। ଆମର ଏଠି ପାଖାପାଖି କୋଚିଂ ସେଣ୍ଟର ବି ନାହିଁ। ଆମେ ସ୍କୁଲରେ ଯେତିକି ପଢ଼ା ହେଉଛି ସେତିକି ହିଁ ପଢ଼ୁଛୁ। ଆଉ ସ୍କୁଲରେ ସାଂସ୍କ୍ରିଟ ଟିଚର କି ହିଷ୍ଟ୍ରି ଟିଚର ନାହାନ୍ତି।
ଆମ ନବମ କ୍ଲାସ୍ ହେଲା ଦିନୁ ଆମ ସାଂସ୍କ୍ରିଟ ଟିଚର କେହି ନାହାନ୍ତି। ଆମେ ଯେଉଁଠୁ ଦାବି କରି ଏଚ୍ଏମ୍ଙ୍କ ପାଖକୁ ଗଲୁ, ଏଚ୍ଏମ୍ କହିଲେ ବଡ଼ ମାନେ ଆପ୍ଲିକେସନ୍ ଲେଖି ତୁମେ ବଡ଼ ସାଙ୍ଗକୁ ପଠାଇଦିଅ। ଆମେ ତ କମ୍ପ୍ଲେନ୍ କରୁଛୁ, ଆଉ କିଛି ହେଉନାହିଁ।
ଆରମ୍ଭରୁ 10th କ୍ଲାସ୍ରେ ଏପର୍ଯ୍ୟନ୍ତ ଗୋଟିଏ ଟିଚର ବି, 3 ଜଣ ଟିଚର ନାହାନ୍ତି। ହିଷ୍ଟ୍ରି, ଜୋଗ୍ରାଫି, ସାଂସ୍କ୍ରିଟର ବିଲକୁଲ ଟିଚର ବି ନାହାନ୍ତି। ପିଲାମାନେ ଏସ୍ ଅକ୍ଷର ସାଂସ୍କ୍ରିଟ ଜାଣିନାହାନ୍ତି, କିନ୍ତୁ ଏଠି ଏକ୍ଜାମ୍ ଚାଲିଛି। କେମିତି ଚାଲିଛି?
ଏବେଠୁ ସାଂସ୍କ୍ରିଟ ଟିଚର ନାହାନ୍ତି। ଥାର୍ଡ଼ ଲାଙ୍ଗୁଏଜ୍ ଗୋଟେ ଅଛି ସବଜେକ୍ଟ, ଯେଉଁଟାକି ସେ ଲାଙ୍ଗୁଏଜରେ ଯଦି କୌଣସି ପିଲା ଫେଲ୍ ହେଇଯାଆନ୍ତି, ତେବେ ତ ଗୋଟେ ବର୍ଷ ତାର ଡିଟେନ୍ ହେଇଯିବ ଟୋଟାଲି। ତ ସେଥିପାଇଁ ଆମେ ବାରମ୍ବାର କଲେକ୍ଟର ପାଖରୁ, DO ପାଖରୁ ବାରମ୍ବାର କମ୍ପ୍ଲେନ୍ ଦେଲୁଣି ଏବଂ ହେଡ଼ମାଷ୍ଟରକୁ ବାରମ୍ବାର କହିଲୁଣି ଯେ ଆପଣଙ୍କ ଶୀଘ୍ର ଆମର ସାଂସ୍କ୍ରିଟ ଟିଚର ଗୋଟେ ଦିଅନ୍ତୁ, ଯେଉଁ ପିଲାଙ୍କର ଭବିଷ୍ୟତ କ୍ଷତି ହେଉଛି।
ଆଗରୁ ଜଣେ ସାଂସ୍କ୍ରିଟ ଟିଚର ଥିଲେ, ସିଏ ବର୍ତ୍ତମାନ ଡିପ୍ଲଏଡ଼ ହେଇଯାଇଛନ୍ତି, ଆମର କୁଆଁରପୁର ହାଇସ୍କୁଲକୁ ପଳେଇଛନ୍ତି। ତେଣୁ ସାଂସ୍କ୍ରିଟ ପଢ଼ା ହେଉନି। ଆମର ଯେହେତୁ ଆଜି ପ୍ରୋଗ୍ରାମରେ ସାଂସ୍କ୍ରିଟ ଥିଲା, ତେଣୁ ଆମେ ସାଂସ୍କ୍ରିଟ ପରୀକ୍ଷା କଲୁ।